ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନରେ କ୍ଷୀରଠୁ ଶସ୍ତା ତୈଳ ଦର। କରାଚି ଆଉ ସିନ୍ଧ ପ୍ରାନ୍ତରେ କ୍ଷୀର ଲିଟର 140 ଟଙ୍କାରେ ବିକ୍ରି ହୋଇଛି। ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା ଦର ଯଥାକ୍ରମେ 91 ଆଉ 113 ଟଙ୍କା ଥିବାବେଳେ ଏବେ କ୍ଷୀର ଲିଟର ପିଛା 140 ଟଙ୍କାରେ ପହଞ୍ଚିଛି। ଦେଖନ୍ତୁ ଏହି ରିପୋର୍ଟ।
ପେଟ୍ରୋଲ ଠାରୁ ମହଙ୍ଗା ହେଲା କ୍ଷୀର। କ୍ଷୀର ଲିଟର ପିଛା 140 ଟଙ୍କା। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ପାକିସ୍ତାନରେ ହୁ ହୁ ହୋଇ ବଢ଼ି ଚାଲିଛି ଦରଦାମ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ କ୍ଷୀର ଲିଟର ପିଛା 140 ଟଙ୍କାରେ ପହଞ୍ଚିଛି। ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ମୁତାବକ, ମହରମ ଅବସରରେ କରାଚି ଓ ସିନ୍ଧ ପ୍ରାନ୍ତରେ କ୍ଷୀର ଲିଟର ପିଛା 140 ଟଙ୍କାରେ ବିକ୍ରି ହୋଇଛି। ପେଟ୍ରୋଲ ଡିଜେଲକୁ ଟପିଲା କ୍ଷୀର ଦର। ମହରମ ପାଇଁ ବଢ଼ିଲା କ୍ଷୀର ଦର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନରେ ଡିଜେଲ ଓ ପେଟ୍ରୋଲ ଦର କ୍ଷୀର ଦରଠାରୁ କମ୍ ରହିଛି। ଡିଜେଲ ଓ ପେଟ୍ରୋଲ ଲିଟର ପିଛା ଦର ଯଥାକ୍ରମେ 91 ଓ 113 ଟଙ୍କା ଥିବାବେଳେ କ୍ଷୀର ଲିଟର ପିଛା 140 ଟଙ୍କାରେ ପହଞ୍ଚିଛି। କରାଚି ଓ ସିନ୍ଧର କିଛି ଅଞ୍ଚଳର ମହରମ ଅବସରରେ କ୍ଷୀର 140 ଟଙ୍କା ଲିଟରରେ ବିକ୍ରି ହୋଇଛି। ମହରମ ସମୟରେ ସହରର ବିଭିନ୍ନ ପ୍ରାନ୍ତରେ ମହରମ ପଟୁଆରରେ ଭାଗ ନେଉଥିବା ବ୍ୟକ୍ତିଙ୍କୁ କ୍ଷୀର, ଫଳରସ ଓ ଥଣ୍ଡା ପାଣି ଦିଆଯିବାକୁ ଷ୍ଟଲ୍ ସବୁ ଖୋଲାଥାଏ। ଏହି କାରଣରୁ କ୍ଷୀର ଚାହିଦା ଖୁବ୍ ବଢ଼ିଯାଇଥିଲା। କରାଚିର ଦୋକାନୀଙ୍କ କହିବା ଅନୁଯାୟୀ, ମହରମ ପାଇଁ କ୍ଷୀରର ଚାହିଦା ବଢ଼ିଥିବା ବେଳେ ଦର ହଠାତ୍ 120ରୁ 140ରେ ପହଞ୍ଚିଥିଲା। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁସାରେ, କ୍ଷୀର ମୂଲ୍ୟ ନିର୍ଦ୍ଧାରଣ ଦାୟିତ୍ୱରେ ଥିବା କରାଚିର କମିଶନର ଇଫ୍ତିକାର ସାଲୱାନି ମଧ୍ୟ କ୍ଷୀର ଦର ନିୟନ୍ତ୍ରଣ କରିବା ଦିଗରେ କୌଣସି ପଦକ୍ଷେପ ନେବାରେ ଅସମର୍ଥ ରହିଛନ୍ତି। କ୍ଷୀର ଲିଟର ପିଛା ପାକିସ୍ତାନ କମିଶନରଙ୍କ କାର୍ଯ୍ୟାଳୟ ଧାର୍ଯ୍ୟ କରିଥିବା ଦର ହେଉଛି 94 ଟଙ୍କା, କିନ୍ତୁ ଏହା 140 ଟପିଛି। Bureau report, Kanak news.